ଦେଖନ୍ତୁ, ଆମେ କହୁନୁ, ବାସ୍ତବତା ଯାହା, ବାସ୍ତବତାକୁ ଅନୁଭବ କରି ଆମେ କହୁଛୁ ଏବଂ ବାସ୍ତବତାକୁ ଆମେ ଦେଖୁଛୁ। ଆପଣମାନେ ମଧ୍ୟ ସେ ବାସ୍ତବତାକୁ ଦେଖନ୍ତୁ ଏବଂ ସାଧାରଣ ଲୋକଙ୍କୁ ଦେଖାନ୍ତୁ। ବାସ୍ତବତା ହେଲା ଏଇଆ, ସେମାନେ କହିଥିଲେ ଏଥର ଭୁବନେଶ୍ୱରରେ ପାଣି ଜମିବ ନାହିଁ। ବର୍ଷା ହେଲା, ଘରେ ପାଣି ପଶିଲା। ଡ୍ରେନ୍ ସଫା କଲେ ନାହିଁ, ଘରେ ସବୁ ଡ୍ରେନ୍ର ପାଣି ପଶିଲା। ଏବଂ ସେଇ ମେୟର କହିଥିଲେ ଏଥର ଡେଙ୍ଗୁ ଆମ ନିୟନ୍ତ୍ରଣରେ ରହିବ। ଡେଙ୍ଗୁ ତାଙ୍କ ନିୟନ୍ତ୍ରଣରେ ରହିଲା ନାହିଁ। ଡେଙ୍ଗୁକୁ ନିମନ୍ତ୍ରଣ କଲା ଭଳିଆ ଏମାନେ ଡାକିଲେ। ଏବଂ ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ପ୍ରତିଯୋଗିତା କଲା ଭଳିଆ 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ଥାନରେ ଭୁବନେଶ୍ୱର ଡେଙ୍ଗୁରେ ରହୁଛି। ସେଇଭଳି ଭାବରେ ଏ ଶତାବ୍ଦୀର ସବୁଠାରୁ ବଡ଼ ବିଶ୍ୱାସଘାତକ, ଏ ଶତାବ୍ଦୀର ସବୁଠାରୁ ବଡ଼ କେଳେଙ୍କାରୀ, ନକଲି ପଟା କରି ବସ୍ତି ବାସିନ୍ଦାଙ୍କୁ ଯୋଗେଇଛନ୍ତି, ନକଲି ପଟା ବସ୍ତି ବାସିନ୍ଦାଙ୍କୁ ଧରେଇଛନ୍ତି, କହିଛନ୍ତି ଏ ତମର ପଟା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟର ଯିଏ ମୁଖ୍ୟ, ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ନକଲି ପଟା ବାଣ୍ଟୁଛନ୍ତି। ତେଣୁ ଆମେ କାହାକୁ କହିବା? ଯିଏ
ଲାଗୁଛି ନକଲି ପଟ୍ଟା, ଲୋକ ଜାଗା ପାଉନାହାନ୍ତି, ବସ୍ତି ବାସିନ୍ଦାଙ୍କ ଉନ୍ନତି ହେବ ସେଥିପାଇଁ ଦିଆଯାଇଛି। ଏ କୁହାଯାଉଛି ପ୍ରମାଣପତ୍ର, ପରବର୍ତ୍ତୀ ସମୟରେ ସେମାନେ ଜାଗା ମାନେ ସେଇ ଜାଗାରେ ଘର କରିବେ, ଏକଥା ମଧ୍ୟ କୁହାଯାଉଛି।
ନାଇଁ, କାହିଁକି ଆମେ ନକଲି ପଟା କହୁଛୁ? ବା ବସ୍ତିରେ ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ ଦଲାଲ, ଜମି ଦଲାଲ ସବୁ ପଇସା ନେଇକି ଏ ଜାଗା ସେ ଜାଗା ବିକନ୍ତି। ରାଜ୍ୟ ସରକାର ଠିକ୍ ସେଇଆ କରିଛନ୍ତି। ପଟା ନୁହେଁ, ଗୋଟିଏ କାଗଜ ଦେଇଛନ୍ତି। ସେ କାଗଜର କିସମ ଆଜି ଆମେ ବାହାର କଲା ବେଳକୁ କେଉଁଟା ବାହାରୁଛି ପାଣି ନାଳ, କେଉଁଟା ଡ୍ରେନ୍ ମାନେ ନାଳ ଏବଂ କେଉଁଟାର କିସମ ଅଛି ଗୋଚର। ତେଣୁ କୌଣସି ଜାଗାର ଘରବାରି କିସମ ହେଇନାହିଁ ଏବଂ ସବୁ ଜାଗା ସାଧାରଣ ପ୍ରଶାସନ ନାଁରେ ବାହାରୁଛି। କୌଣସି ଲ୍ୟାଣ୍ଡ ଓନର ଯାହାକୁ ଏମାନେ ଦେଇଛନ୍ତି ପଟା ନାଁରେ, ତାଙ୍କ ନାଁରେ ବାହାରୁ ନାହିଁ। ତେଣୁ କେଉଁଠି ନା କେଉଁଠି ଏମାନେ ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରିଛନ୍ତି, ବସ୍ତି ବାସିନ୍ଦାଙ୍କ ସାଙ୍ଗରେ ବିଶ୍ୱାସଘାତ କରିଛନ୍ତି। ଆଉ ଏ କଥାକୁ ଅନ୍ଧ ଧୃତରାଷ୍ଟ୍ର ଭଳିଆ ମୁଖ୍ୟମନ୍ତ୍ରୀ କଳା ପଟି ବାନ୍ଧି ଆଖିରେ ଷ୍ଟେଜ୍ ଉପରେ ବାଣ୍ଟିଲେ ବସ୍ତି ବାସିନ୍ଦାଙ୍କୁ। ତେଣୁ ଏ ଶତାବ୍ଦୀର ସବୁଠାରୁ ବଡ଼ ମିଛ, ବଡ଼ ବିଶ୍ୱାସଘାତ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଜି ଆମେ ଭୁବନେଶ୍ୱରବାସୀଙ୍କ ତରଫରୁ ମ୍ୟୁନିସିପାଲିଟି ଆଗରେ କେବଳ ବସିନାହୁଁ, କଳା ବ୍ୟାଚ୍ ପିନ୍ଧେଇକି ତାଙ୍କୁ ଚେତେଇ ଦେବାକୁ ଆସିଛୁ। ଭୁବନେଶ୍ୱରବାସୀକି ତମେ ଆଉ ବାରମ୍ବାର ପ୍ରତାରଣା କର ନାହିଁ, ଆଗକୁ ବହୁତ ଖରାପ ସମୟ ତମର ଆସୁଛି। ଏମିତି ଯଦି ପ୍ରତାରଣା କରିବ, ଆଗକୁ ବହୁତ ଖରାପ ସମୟ ଆସିବ। ଏବଂ ସ୍ମାର୍ଟ ସିଟି କଥା କୁହନ୍ତୁ, 10 ବର୍ଷ ହେଇଗଲାଣି, 5ଟି ୱାର୍ଡ଼ ଭିତରେ ସ୍ମାର୍ଟ ସିଟି ସୀମିତ ହୋଇଗଲା। ଯେଉଁ କଥାକୁ କାଗଜରେ କରି 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲେ, ଆଜି କେତେ ନମ୍ବର ମାନ୍ୟତା ଅଛି ସ୍ମାର୍ଟ ସିଟିର? ତେଣୁ କେଉଁଠି ନା କେଉଁଠି ଭୁବନେଶ୍ୱରବାସୀଙ୍କ ପ୍ରତି ଚରମ ଅବହେଳା କରିଛନ୍ତି, ଚରମ ବିଶ୍ୱାସଘାତ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଜି କଳା ଦିବସ ପାଳନ କରୁଛି। ସ୍ୱାୟତ୍ତ ଶାସନ ଦିବସ ନାଁରେ ଏମାନେ ଯେଉଁ ପାଳନ କରୁଛନ୍ତି, ଆଉ ସ୍ୱ ଆୟତରେ ନାହିଁ, ଏ ଅଣାୟତ୍ତ ହେଇଛି। ରାଜ୍ୟବାସୀଙ୍କି, ଭୁବନେଶ୍ୱରବାସୀଙ୍କି ଏମାନେ ବିଶ୍ୱାସଘାତ କରିଛନ୍ତି।